ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା 8ଟା, 10/2/2024, ଶନିବାର। 22 ବର୍ଷୀୟ କଥା ଗୋଟେ ରଚନା କରିଛି। ପ୍ରଥମେ ଶୁଣି ନିଅନ୍ତୁ କିଭଳି ହୋଇଛି ଏ ଆନ୍ତରିକ ବେଦନାର ଭାଷା। 22 ବର୍ଷୀୟ କଥା। ମାର୍ଚ୍ଚ ମାସ 9 ତାରିଖରେ ସାଲ 2002, ଫାଲ୍ଗୁନ କୃଷ୍ଣର ଏକାଦଶୀ ତିଥି, ଶନି ଖରେ ଖରା ଗତି। ବ୍ରହ୍ମପୁରାବର କନ୍ୟା ନର ଢିଅ କନ୍ୟା କରେ ବର କର। ବ୍ରାହ୍ମଣ ପଣ୍ଡିତେ ତିନି ତିନି ଥାଇ ହସ୍ତଗ୍ରନ୍ଥି କି ପ୍ରକାର। ବର ଧର୍ମ ପିତା କନ୍ୟା କର୍ମ ପିତା କୈଳାସୀ ଶିଶିର ଓଦା। ଧର୍ମ ବିପରୀତ କର୍ମ ସାରସତ ଦେଖାଇ ଶିଖାଇ ମୁର୍ଦା। ଜ୍ୟୋତିଷେ ବୋଲନ୍ତି ଜାତକ ମେଳକ ହେଲା ନାହିଁ ସମୁଚିତ। ନବମ ପଞ୍ଚକ ମିତ୍ର ରୂପୀ ମେଳ ବିପରୀତ ସେ କେମନ୍ତ। ରାଶ୍ୟାଧିପତି ତ ଚନ୍ଦ୍ରଗୁରୁ ମିତ୍ର ବର କନ୍ୟା କର୍କ ମୀନ। ଅଶ୍ଳେଷା ରାକ୍ଷସ ଭାଦ୍ରପଦା ନର ବରାଧୀନା କନ୍ୟା ଜାଣ। ବର ଲଗ୍ନପତି ମଙ୍ଗଳ ପଞ୍ଚମୀ କନ୍ୟା ଶୁକ୍ର ସ୍ୱଗୃହରେ। ପଞ୍ଚମସ୍ଥ ରବି ବର ପିତୃବଳି ପୁତ୍ରକାରକ ବଳରେ। ପଞ୍ଚମାଧିପତି ବୁଧ ମେଷ ଗୃହୀ ଦ୍ୱାଦଶ ମଙ୍ଗଳଯୁକ୍ତ। ସପ୍ତମାଧିପତି ମଙ୍ଗଳଯୁକ୍ତରେ ବୁଧ ଦଶାପତି ମୁକ୍ତ। ଲଗ୍ନରେ ଯଦି ଶୁକ୍ର ତ ସ୍ୱଗୃହୀ କନ୍ୟା ତ ପତି ବଲ୍ଲଭା। ସପ୍ତମରେ ଗୁରୁ ଭାଗ୍ୟାଧିପ ଶନି ଷଷ୍ଠରେ ଉଚ୍ଚସ୍ଥ ଲାଭା। ପାଣିଗ୍ରହଣର କାଳିମା କାଳକୁ ଶନି ଥିଲା ତ୍ରିବର୍ଷ। ଭାବିଥିଲା ଛାର ଅଧମ ଏ ବର କର୍ମଯୋଗେ ସୁସରସ। ସରକାରୀ ପଦ ବିହୀନ ଏବାହିଁ ନିକର୍ମା ଯୋଗ୍ୟତା ବର। ବାର୍ଦ୍ଧକ୍ୟ କାଳର ଧର୍ମପୁତ୍ର ଯାର ତାର ସାଥେ ଅବିଚାର। 22 ବରଷେ କନ୍ୟା ଜନ୍ମାଇଣ କର୍ମବଳେ କର୍ମୀ ପିତା। ଧର୍ମର ଦୁହାଇ ଦେଖାଇ ଦେଖାଇ ଦୁର୍ବଳ ସେ ବର ପିତା। ସଂସାରେ ଯେମନ୍ତ ପିତାମାତା ଆଜ ଦୁର୍ଦ୍ଦଶା ଭୋଗନ୍ତି ଜାଣ। ପୁଅ ବୋହୂ କୃତ ଯାତନାରେ କେହି ନ ରୁହନ୍ତୁ ବର ମନ। ପ୍ରତ୍ୟେକ କଥାରେ ଦୋଷ ତ୍ରୁଟି ଖୋଜା ଆଡ଼ୁଆ କଥା ଶ୍ରବଣ। ଅତିଷ୍ଠ ପରାଣ ଅପିରତି ମନ ଦେଖି ସହି କାଟେ ଦିନ। ଫାଲ୍ଗୁନ ମାସର ବିବାହିତ ବର ଶାଶୁବାଣୀ ବିବାହ ବୈଶାଖ ମାସ ମଧ୍ୟର। ଶାଶୁବାଣୀ ଶୁଣେ ସନ୍ତାନ ହେବାରେ ବାବାଜୀ ପିଲା କି ବର। ଛୋଟ ଅସ୍ତ୍ରୋପଚାର କଲା ଜାଣି ବର ନଭେମ୍ବର 15ରେ। ଚିକିତ୍ସା କି ହେବ ବିରସ ବଦନା ମିଳେ ସାଥେ 22ରେ। ସେପ୍ଟେମ୍ବର 5 ଗୁରୁ ଦିବସରେ ଭଗବାନ ଦତ୍ତପୁତ୍ର। ଜେଜେ ହସ୍ତରେଖା ନେହି ଦାଦି ରାଶି ଦଶମୀ ମୂଳା ନକ୍ଷତ୍ର। ମିଳନ ଦିନଟି ନଭେମ୍ବର ମାସ 2002। ପୁତ୍ର ଜନ୍ମ ଦେଖ ସେପ୍ଟେମ୍ବର ମାସ 2003। ଏମନ୍ତ ସନ୍ତାନ ଜମିଣ ପିତାର କହେ ଆଜି ମାତୃବଳେ। ତୋହର ମାତାର ଗୁପ୍ତାଙ୍ଗ ଫଟାଇ ଦେବୀ ଭାସେ କେଉଁ ବଳେ। ନିକମା ବରର ଧରିଣ ସେ ବର ବିରସିତ ସଦା ମନ। 4 ମାସ ଗର୍ଭୁ ନାସୁଥିବା ମାତା ପତି ବିନା ପୁତ୍ର ଧନ। ପିତାର ଶାସନ ପୁତ୍ର ପାଇଁ କାଳ କଥା କଥା କିଏ କଟୁତା। ବୃଦ୍ଧ ପିତା ମାତା କରିଣ ତ ଢାଳ ବର ସହେ ବଥ ବ୍ୟଥା। ଡିସେମ୍ବର 13 ମଙ୍ଗଳବାରଟି 2005। ତିକ୍ତତା ମନରେ ନିକମା ସେ ବର ଗୃହତ୍ୟାଗର ପ୍ରପଞ୍ଚ। ଦିଲ୍ଲୀକୁ ଗମନ କର୍ମ ବିରମନ ପ୍ରଡକ୍ଟ ଆଡ଼ଭାଇଜର। ନୋଏଡା ସେକ୍ଟର 9 ଟାୱାରର ସୋମଦତ୍ତ ନାମ ଯାର। ଶୁଭେନ୍ଦୁ ସାଥିରେ ଅଶୋକ ପ୍ରଭାତ ରାମାଣୀ ମିଟୁ ତପନ। ବର ନିକମାତ ଧନ ମାନିହୀନ ସାଥିରେ ଦେଖେ ସପନ। 22 ସହର ପାଉଣା ଧରିଣ ଭାବେ ଧୀର ସ୍ଥିର ହୋଇ। ଟ୍ୟୁସନ ପାଉଣା ତାହାଠୁ ଅଧିକା ଋଣେ ଋଣୀ ହେବି ନାହିଁ। ଫେରିବା ଟ୍ରେନରେ ମିଶି ଦୁଇ ବନ୍ଧୁ ଟାଲି ଶିକ୍ଷା ପଚାରନ୍ତି। 3 ମାସ ମଧ୍ୟେ ଟାଲି ଶିକ୍ଷା କରି ଭାଗ୍ୟଦଶା ନୁହେଁ ସାଥୀ। କଙ୍କିଆର ଗ୍ରାମ ବିକାଶ ସ୍କୁଲରେ 10 ମାସ ଶିକ୍ଷାକର୍ମ। 1900 ପାଉଣାକୁ ପୁଣ ଆବାସିକ ସ୍ଥିତି ଧର୍ମ। ଫେରିଣ ସେଠାରୁ କୋଏମ୍ବାଟୁରକୁ ଗମନ କରେ ବିଶ୍ୱାସେ।
ଅଗଷ୍ଟ 15 7 ମସିହାରେ ଗୋବିନ୍ଦ ଗଗନ ଶେଷେ। ଦାଦନ ପରାଏ ଖଟିବା ଜାଣିନ ଫେରି ଆସେ ଜନ୍ମଭୂମି। ଶିଶୁ ମନ୍ଦିରରେ ଗୃହ ଶିକ୍ଷକରେ ଆଚରିଣ କର୍ମକର୍ମୀ। 39ରେ ଶିକ୍ଷାଶାସ୍ତ୍ରୀ ପଡ଼ା ପୁରୀ ବ୍ରହ୍ମପୁର ଯାତ୍ରା। ରାତିରୁ ବାହାରି ରାତିରେ ଫେରିବା 10 ମାସର ଏ ଯାତ୍ରା। ଭାଗ୍ୟଦଶା ଭୋଗ କେମନ୍ତ ଭୋଗନ୍ତି ଏଥି ମଧ୍ୟ ଜାଣିଥାଉ। ଶିକ୍ଷା ସଚିବର ନୀତି ନିୟମରେ ସରକାରୀ କର୍ମ ଶୂନ୍ୟ। 42 ବର୍ଷ 35କୁ ଖସାଇଣ ଅଯୋଗ୍ୟତା। ବିନା ସରକାରୀ କର୍ମମୟ ଚିନ୍ତା ଏ ଥିଲା, ଏଣୁ ଥିଲା ଶିକ୍ଷକତା। ସେପ୍ଟେମ୍ବର ମାସ 22 ତାରିଖ 2013 ଠିକା ଶିକ୍ଷକତା କେନ୍ଦ୍ରୀୟ ଦରମା ବ୍ରହ୍ମପୁର ସୁଖମଣି। ଚନ୍ଦ୍ରମହାଦଶା 10 ବର୍ଷ ମଧ୍ୟୁ 4 ବର୍ଷ ଦେଲା ସର୍ବ। ଚାରିଚକିଆର ଚଢ଼ିବା ଗୌରବ ମାଙ୍ଗଳିକ ବ୍ରତ କାର୍ଯ୍ୟ। ପିତୃଧନ ଯାହା ତାହା ସ୍ଥିରକୃତ ଗୃହ କ୍ଷେତ୍ର ରୂପେ ଥିଲା। ଅବସର ପରେ ମାସକୁ କେବଳ ଭତ୍ତା 1000 ତ ଥିଲା। ସଂସ୍କୃତ ଶିକ୍ଷକ ବର ଧର୍ମ ପିତା ଶିକ୍ଷାଦାନ ମନୋବୃତ୍ତି। ଗ୍ରାମସ୍ଥ ବାଳିକା ବିଦ୍ୟାଳୟ ଯାଇ ଶିକ୍ଷାଦାନ ଚାଲେ ବୃତ୍ତି। ଶାଶୁବାଣୀ ଶୁଣି ପ୍ରିୟ ବଧୂତମା ଚାକିରି କରିବା ମନ। 80 ବରଷର ବୁଢ଼ା ଅର୍ଜି ଆଣେ ପୁଅ ବୁଝେ ନାହିଁ ମନ। ବିନା ପତି ପୁଛା ବାପା ଶ୍ୱଶୁରକୁ ଭିଡ଼ି ଟାଣି ମନାଇଣ। ତଣ୍ଟି ଗିଳେ ନ୍ୟାୟ ନିକମା ବରକୁ ଚାପୁଡ଼ାଏ ଦେବା ମନ। ରାତି ଦିନ ଏକ କରି ବର ଯେବେ ପୁରୀ ବ୍ରହ୍ମପୁର ହୁଏ। ସେତିକି ମଧ୍ୟରେ ଅଙ୍ଗନବାଡ଼ିରେ କନ୍ୟା ଜାଣ ଦିଦି ହୁଏ। ମାର୍ଚ୍ଚ ମାସ 6 କାଳ ଆସି ଜାଣ ଉଭା ହେଲା ପିତୃପାଶ। 19 ମସିହା କାଳ ନେଇ ପିତା ଛନ୍ଦିଲା ନିନ୍ଦିତ ଫାଶ। 16 ମସିହା ଡିସେମ୍ବର ମାସ ପିତୃବାସ ହେତୁ ଚିନ୍ତା। ଘରକୁ ବଢ଼ାଇ ତିଆରିଣ ନୂଆ ଶୌଚାଳୟର ସୁବିଧା। ପିତୃଭତ୍ତା ବୃଦ୍ଧି 15 ମସିହା 8,000କୁ ଯାହା। ସଞ୍ଚିତ ଆକାରେ 2 ଲକ୍ଷ ଜମା ଦେଖି ହୁଏ କାମ ମୁହାଁ। ଟଙ୍କା ଉଠାଇବା ନୁହେଁଟି ସହଜ, ଧନ ସବୁ ଖାଇଯିବ। ମନାଇଣ ପିତା ଦସ୍ତଖତ ନେବା ହେଉଥାଏ ଏକ ପର୍ବ। ଉଦ୍ଧାର କରିଣ ଧୀରେ ଧୀରେ ଜାଣ 17ରେ ପୂର୍ଣ୍ଣ ହେଲା। 17 ମସିହା ଜୁଲାଇ ମାସରେ ମାଲକାନଗିରି ଗଲା। ପିତା ଅସୁସ୍ଥତା ମନରେ ଆଶଙ୍କା ସପ୍ତାହରେ ଆତଯାତ। 32,000 କେନ୍ଦ୍ରୀୟ ଦରମା ମାସିକ ନୁହେଁ ପ୍ରାପତ। 18 ମସିହା ପିତୃଶଯ୍ୟାଶାୟୀ ଚାକିରି କେମନ୍ତ ପ୍ରାପ୍ତ। 19 ପୁଣ ପିତୃକାଳ ହୋଇ ଋଣଭାର ବ୍ୟତିବ୍ୟସ୍ତ। ଗ୍ରାମ ଘର ବିକା 4.5 ଲକ୍ଷ ଧୀରେ ଧୀରେ ତିନି ଥରେ। ଅନ୍ତିମ ଦେୟରେ 2 ଲକ୍ଷ ପାଇ ପ୍ରାୟତଃ ଋଣ ଖସାଏ। 1 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନରେ ଦେବା ଥିଲା କଥା ଏକ। ଗ୍ରାମକଣ୍ଠ ହେତୁ ପ୍ରାପତ ତାହା ତ ନ ହୋଇଣ ହୁଏ ଦୁଃଖ। ପିତୃ ଅନ୍ତେ ମାତା ପାଇବା ଭତ୍ତାକୁ ଲାଗି ଲାଗି ମଧ୍ୟ ହାରେ। ଭାଗ୍ୟକୁ କରୁଣା କରୁଣାର ତ୍ରାସ ଋଣ ଭାରେ ମାନ ହାରେ। ବିନା ସହମତିରେ ବଡ଼ ବଡ଼ କାମ ଘଟିବାର ଦେଖି ବର। ଅବାଟ ବାଟୋଇ ପୁଅ ହେବା ଦେଖି ଋଣ ଭାରେ ତ୍ୟାଗୀ ବର। 20 ମାସର 10,000ର କିଲୋମିଟର ଯାତରା। ପଦରେ ଚାଲିଣ କୁଳବଂଶ ହିତେ ତୀର୍ଥାଟନ ମତି ତୋରା। ଫେରିଣ ଘରକୁ ବିଲ ବିକା କଥା ଉଠାଇବା କ୍ଷଣି ଜାଣ। କୋପୋପରେଟର ସହିତ ସେ କନ୍ୟା ବିକ୍ରି ବିନା ଦେବୁ ଧନ। ଧନ ବଳେ ସୁଧା ନୋହିବ ଭାବିଣ ପଦଯାତ୍ରା ତୀର୍ଥାଟନ। ଗୟା ଓ ବ୍ରହ୍ମ କପାଳୀର ପିଣ୍ଡ 12 ବର୍ଷ ପାଇଁ ଦାନ। 50 ବରଷ ପୂରିବା ପୂର୍ବରୁ ଚାରିଧାମ ପଦଯାତ୍ରା। ଦ୍ୱାଦଶ ଜ୍ୟୋତିର ଲିଙ୍ଗର ଦର୍ଶନ ପଦଯାନଗତ ଯାତ୍ରା। ବରଗ୍ରହ ବଳି କନ୍ୟାଗ୍ରହଠାରୁ ଯଦ୍ୟପି ନ୍ୟୁନତା ଥାଏ, ବରର ମାନସ କନ୍ୟା ମାନସଠୁ କଦାପି ନ୍ୟୁନତା ନୁହେଁ। ଗ୍ରହ ଦଶା କଥା ଛାଡ଼ି ଅନ୍ୟ କଥା ବୁଝ ଭାରି ମନୋବ୍ୟଥା। ନିଜଠାରୁ କେବେ ଅନ୍ୟକୁ ଦୁର୍ବଳ ଭାବି ଦିଅ ନାହିଁ ବ୍ୟଥା। ଘର ସମ୍ପତ୍ତି ତ କନ୍ୟା ନାମ କରି ଋଣ ସୁଝି ତ୍ୟାଗୀ ବର। ବିଲ ବିକା ନେଇ 3 ମାସ ଗଲା ସେଥିମଧ୍ୟେ ତ୍ୟାଜ୍ୟ ପୁତ୍ର। ଶେଷରେ ପାଉଣା ଦେବା ଲୋକ ପୁଣି ଖାତକ ନିଜେ ହୋଇଲା।
ଜମି କିଣି ମଧ୍ୟ ପାଉଣା ଦେବାରେ 3 ମାସ ଲଗାଇଲା। ତଥାପି ରଖିଛି 1,80,000ର ପେଟ ଚିରା। ବର ବାପୁଡ଼ା ତ ଧର୍ମଭୀରୁ ସାର, ଲକ୍ଷ୍ମୀ ନୃସିଂହ ହିଁ ଚାରା। 12 ଲକ୍ଷ ଖିଆ ପିତୃଧନ ହୁଟା, ବରର ଦୁର୍ଦ୍ଦଶା ଗାଥା। କିଏ ବା ଶୁଣିବ, କିଏ ବା ବୁଝିବ 22 ବରଷ ଗାଥା। ଲୋକଲଜ୍ଜା କଥା ଲୋକେ ହୁଏ ସତ, କଳିକାଳ ରୀତିନୀତି। ପ୍ରିୟା ପ୍ରୀତି ତୋଷା ପିତୃମାତୃ ହୋଡ଼ା, ସୁଖୀ ହୁଅନ୍ତି ନୀତି ନୀତି। ଶିକ୍ଷକ ଘରରୁ ଶିକ୍ଷକତା ପାଇ ଶିକ୍ଷାବୃତ୍ତି ରହିଥାଉ। ଶିକ୍ଷାବୃତ୍ତି କରି ଭିକ୍ଷାବୃତ୍ତି ପରି କାହାରି ମନେ ନଥାଉ। ଧର୍ମେ ଧର୍ମ ଜଗି ସ୍ୱଧର୍ମ ପାଳିନ ଧର୍ମର ବଳ ବୁଝ। ଧର୍ମ କରମ ପେଟ ପାଟି ନୁହଁ, ପିତୃଋଣ ଧର୍ମେ ସୁଜ। ପିତାକୃତ ଋଣ ନୁହେଁ ପିତୃଋଣ, ପିତୃକୃତ କର୍ମ ଜାଣ। ସନ୍ତାନ ପାଇଁକା ଅଟଇ ତ ଋଣ, ମହାଧର୍ମ ସୂଜାଋଣ। ଏମନ୍ତ ବିଚାରରେ ଚାଲିଗଲା। ବର୍ତ୍ତମାନ ବୁଧଗାଁର ବୁଧେଶ୍ୱର ଭଗବାନଙ୍କ ଆଶ୍ରମରେ କାଳାତିପାତ ହେଉଛି। ଏହିପରି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବିଚ୍ଛେଦ ହେବାର ଭିତରେ ବହୁତ କିଛି କାରଣ ଥାଏ। କୌଣସି ଗୋଟେ ଘଟଣା ଘଟି ସାରିଲା ପରେ ଲୋକଲୋଚନକୁ ଆସିଲେ କିଛି ନ ବୁଝି ସୁଝି ଲୋକେ ପରସ୍ପର ମଧ୍ୟରେ ଟାହିଟାପରା କରନ୍ତି। କିନ୍ତୁ ପ୍ରତ୍ୟେକ ହୃଦୟରେ ଭଗବାନ ବିରାଜମାନ, ଏହା ଯଦି ଆମେ ବିଶ୍ୱାସ କରୁଛେ, ତେବେ କେବେ କାହାରିକୁ ଉଚ୍ଚା ନୀଚା ମନ ମନେ କରି ଗୋଟେ କୀଟଟିକୁ ମୁଣ୍ଡ ଉପରେ ବସାଇଦେବା ଆଉ ମୁଣ୍ଡ ଉପରେ ଥିବା ସିରିଟିକୁ ପାଦ ତଳେ କଚାଡ଼ି ଦେବା ଉଚିତ ନୁହେଁ। ପରିବାର ଏକ ହେଉଛି ଆପୋଷ ବୁଝାମଣାର କ୍ଷେତ୍ର। ଆପୋଷ ବୁଝାମଣା ସେଇଠି ହୁଏ ପରସ୍ପର ପରସ୍ପରକୁ ସମ୍ମାନ କରୁଥିବେ। ଯେଉଁଠି ପରସ୍ପର ପରସ୍ପରକୁ ସମ୍ମାନ କରୁନଥିବେ, ପ୍ରତ୍ୟେକ କଥା ତାର ନିଜ ଦିଗରୁ ହିଁ ଚିନ୍ତା କରୁଥିବେ, ସେଇଠି ଆପୋଷ ବୁଝାମଣା, ଆପୋଷ ବୁଝାମଣା ହେବା ବହୁତ ସମ୍ଭବ ନଥାଏ। କେବଳ ଡୋମିନେଟିଭ୍ ବ୍ୟବହାର କେତେଟା ଥାଏ, ଆମେ ଦବେଇକି ରଖିବା। ହାତ ଗଣ୍ଠି ପଡ଼ିବା ଦିନଠାରୁ ଆରମ୍ଭ କରି 2021 ଜୁନ 20 ତାରିଖ ରବିବାର ଦିନ ଘର ଛାଡ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯାହା କରାଗଲା ସବୁ ମୋର ହିଁ ଖରାପ ନିଷ୍ପତ୍ତି। ତେଣୁ କୁହନ୍ତି, ବାପା ମା' ଭଲ ହେଲେ ପିଲା ଭଲ ହୁଏ, ବାପା ମା' ଖରାପ ହେଲେ ପିଲା ଖରାପ। ମୁଁ ଏମିତି କେତେ ବି ଘର ଦେଖିଛି, ବାପା ମାଆଙ୍କ ଭିତରେ ତାଳମେଳ ନଥାଏ, ବାପା ମା' ଖରାପ ଥାନ୍ତି, କିନ୍ତୁ ପିଲାମାନେ ସାଧୁ ହୋଇକି ବାହାରିଥାନ୍ତି। ମୁଁ ଟ୍ୟୁସନ୍ କରିଛି, ମୁଁ ଜାଣିଛି। ଟ୍ୟୁସନ୍ରେ ଯେତେ ବସେ, ମୁଁ ଗୃହ ଶିକ୍ଷକ ଏଥିପାଇଁ ହୋଇଥାଏ, ଘର ପ୍ରତ୍ୟେକଙ୍କ ଘରକୁ ଯାଇ ଯେତେ ଗୃହକୁ ମୁଁ ଯାଇଛି, ଗୃହ ଶିକ୍ଷକତାରେ ରହିଛି, ପିଲାମାନଙ୍କୁ ପଢ଼େଇଛି, ପିଲାମାନେ ଖରାପ ହେବାର ଦେଖିଛି, ଭଲ ହେବାର ଦେଖିଛି। ଏମିତି ବି ଘର ଦେଖିଛି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଜଣେ ଜଣକୁ ଡୋମିନେଟ୍ କରି ରଖିବା, ଏହିପରି ଭାବରେ ମଧ୍ୟ ପରିବାର ଚାଲୁଥିବାର ମୁଁ ଦେଖିଛି। କିନ୍ତୁ ସେଇ କ୍ଷେତ୍ରରେ ବାପା ମାଆଙ୍କ ତାଳମେଳ ନଥାଇ ମଧ୍ୟ ପିଲା ନିଜକୁ ଗଢ଼ି ତୋଳିଛି ଭଲ ରୂପେ, ଏହା ମଧ୍ୟ ମୁଁ ଦେଖିଛି। କିନ୍ତୁ ମୋ କ୍ଷେତ୍ରରେ ମୁଁ ଯାହା ଚାହୁଁଥିଲି ତାହା ହେଇପାରିଲା ନାହିଁ। ଦେଖିଲି ଦିନକୁ ଦିନ ଗଡ଼ି ବିଗିଡ଼ି ବିଗିଡ଼ି ଯାଉଛି। ମୋର ଅବର୍ତ୍ତମାନରେ ହୁଏତ ନିଜ ନିଜର ଭୁଲ ବୁଝି ସାମାଜିକ କଟୁତାରୁ ନିଜକୁ ବର୍ତ୍ତାଇବା ପାଇଁ ପରିବର୍ତ୍ତନ ହେଇଯାଇପାରନ୍ତି, ଭଲ ହେଇପାରନ୍ତି। ଭଗବାନ ଭଲର କରନ୍ତୁ। ଘରଟେ ତୋଳିବା ପାଇଁ ମୁଁ କରିଥିଲି, ଘରଟେ ଗଢ଼ିବା ପାଇଁ କରିଥିଲି, ଘରଟା ଭାଙ୍ଗିବା ପାଇଁ କରିନଥିଲି। କିନ୍ତୁ ମୋର ଆଖିରେ ଆଙ୍ଗୁଠି ମାରିଲା ପରି ଯେଉଁପରି କଥା ଗୁଡ଼ିକ ସବୁ ହେଲା, ଆଉ ମୁଁ ଥାଇ ଯଦି ମନେକର ମୋ ଆଗରେ ଗୋଟେ ଘରଟେ ଭୁଷୁଡ଼ି ଯାଉଥିବା ଦେଖିବି, ତାହା ମୁଁ ସହ୍ୟ କରିପାରିବି ନାହିଁ। କୌଣସି ହିଂସାତ୍ମକ କାଣ୍ଡ ହେବା ପୂର୍ବରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛି। ତେଣୁ ଆଜି ଶନିବାର, ଶନିବାରରେ ହସ୍ତଗ୍ରନ୍ଥି ହୋଇଥିଲା। ତେଣୁକରି ଏ ଶନିବାରଟା ଜୀବନରେ ମୋର ବହୁତ କିଛି ମୂଲ୍ୟ ରଖେ। ତେଣୁ ଏଇ ଜିନିଷଟି ମୋ ମନକୁ ଆସିଲା ଯେତେବେଳେ, ଲୋକଲୋଚନରେ ଯେଉଁ ପ୍ରକାର ମୁଁ ତ ଋଣୀ ହୋଇ ନିନ୍ଦିତ ହୋଇ ବାହାରକୁ ଆସିଛି, ଏବେ ଯାଇ ଋଣ ପରିଶୋଧ କରିବା ପରେ ମଧ୍ୟ ଆହୁରି 50,000 ଟଙ୍କା ରହିଯାଇଛି ଗୋଟେ, ଯେଉଁକି ଅଭିଭାବକଙ୍କୁ ଦେବାର ଅଛି। ଇଏ ଲକ୍ଷ୍ୟ ଆସି ମୋତେ ଦେବାର ମିଳିବାର ଅଛି, ତାହା ଦେବ କେବେ ଦେବ ଠିକଣା ନାହିଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଯଦି ଭିକ ମାଗିବା ତ ପରିସ୍ଥିତି ମୋର ନାହିଁ, ମୁଁ ତ ବର୍ତ୍ତମାନ ପଞ୍ଚାମୃତ ଗ୍ରହଣ କରି ମୁଁ ପୂଜାରେ ବସିଛି। ତେଣୁକରି ପେଟ ପାଇଁ ଯିଏ 5 ପଇସା କାହାକୁ ହାତ ପତଉ ନାହିଁ, ସିଏ କ'ଣ ପାଇଁ ବା ଭିକ ମାଗିବ? ଯଦି ସବୁ ଋଣ ସୁଝି ହୋଇ ଟିକେ ଯଦି ଋଣୀ ହୋଇକି ସଂସାର ଯିବାକୁ ଯଦି ଥିବ ମୋ ଭାଗ୍ୟରେ, ତାହା ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଏପରି ଜୀବନ କାହାକୁ ନ ମିଳୁ, ଏହିପରି ସଂସାର ଭଙ୍ଗା ଗୃହ ଭଙ୍ଗା ସଂସାର କାହାକୁ ନ ମିଳୁ, ଏହି ଭଗବାନ ପାଖରେ ମୋର ପ୍ରଣାମ। ଓ ସପ୍ତମୁଖ୍ୟ ନୃସିଂହାନ ସପ୍ତମୁଖ୍ୟ ମହାଲକ୍ଷ୍ମୀ ନମସ୍ତେ। ଓମ ଉଗ୍ରಂ ବୀରಂ ମହାବିଷ୍ଣୁ ମଖಂ ନୃସିଂହ ବିଷ୍ଣୁ ନମାମି। ଓମ୍ ଶ୍ରୀ ଲକ୍ଷ୍ମୀ ନମୋ ନମଃ।